ଭୁଆସେନ କେ ରନ୍ଧନେ ନାଇଁ କରବୁ, ଥିପେଇ ଦେବା ଭାତେ ବାଲା। ବିଷୟବସ୍ତୁ ଦେଖିଲୁ, ଶ୍ରୀଧର କେ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରବାର ଲାଗି କହିଲେ। ହେନ୍ତା ଲେଖା ହେଇଛେ ବହି କେ। ତାର ମଝି ପଦ ମାନେ କାଁ ହେଲା ଯେ କେନ୍ କେନ୍ ଆଡେ ପୁରେଇକି ଖାଇ ଦଉଛ। ସନ୍ତାନର ନିମନ୍ତେ ସେ ବାବୁରେ ସେ ବୈଷ୍ଣବୀଙ୍କୁ ଧ୍ୟାନ କରସି ଯେ ମା ବୈଷ୍ଣବୀ କହେସନ୍, ତୁଇ କନ୍ୟା ପୂଜା କର, ଦୁଇଟା କନ୍ୟାକୁ ତୁଇ ପୂଜା କର ବୋଲସନ୍। କନ୍ୟା ପୂଜା କଲା ପରେ ଯେ ତାରପରେ 3 ନମ୍ବରରେ ମା ବୈଷ୍ଣବୀ ଯାଏସନ୍, ଆର୍ ସେ ଦୁଇଟା କନ୍ୟା ଦକ୍ଷିଣା ନେଇକିରି ଆଏସନ୍। ଆର୍ 3 ନମ୍ବର କନ୍ୟାଟା ସେନା ବାବୁ ଖାଇବା ଲାଗି ଭୋଜନ ମାଗସନ୍। ଯେତେବେଳେ ଖାଇଲା ସମୟରେ ତାଙ୍କର ଦିବ୍ୟ ଦୃଷ୍ଟିକେ ଦେଖସନ୍ ଶ୍ରୀଧର ଯେ ତାଙ୍କର ବାବୁରେ ଆଲୋକିତ ଖାଲି ପ୍ରଭାବ ଦଉଥିସି। ସେନୁ ଜାନସ ଯେ ସାମାନ୍ୟ କନ୍ୟା ନୁହେଁ ବୋଲିକିରି। ତମେ କନ୍ୟା ପୂଜା କରିଛ, ଧନ୍ୟ ହେଇଯାଇଛ ହେ ଶ୍ରୀଧର ବୋଲସନ୍। ଆର୍ ମୋର ଆଜ୍ଞା, ତୁମେ ସବୁ ଜାଗାରେ ନିମନ୍ତ୍ରଣ କର, କାଲି ଆସନ୍ତା କାଲି ଦିନ ଦ୍ୱିପହରେ ଆମେ ଭୋଜନ ବ୍ୟବସ୍ଥା କର୍ମା ବୋଲସନ୍। ଯେନ୍ ବୈଷୟ ଗାଉଛୁ ରେ ବୁଆ, କେନୁ ମାଗି ମୁଗା ଆଇଛୁ କାଣା ଜି? ହଁ, ଲବ କୁଶ ଜାଲା ଭାଇ ଆମର ଆଜ୍ଞା କହୁଥିଲେ, ମାନ୍ୟ ମାମୁ ଭଣଞ୍ଜା ହୋଇ। ହେ କଥାଟା ତ ମୁଇଁ କହିଥିଲି, ବାଲ୍ମୀକି ଆଶ୍ରମର କଥା। ରାମଙ୍କର ଝିଆରୀ ସୀତା, ଏଇ କଥା ନୁହଇ ମିଥ୍ୟା ହେଲା। ରାମଙ୍କର ଝିଆରୀ କେନ୍ତା କରି ହେଲା ଆଜି? ଆମେ ଯେନ୍ ଛାଡ଼ିଥିଲୁ ହେ ପଦଟା ବୁଝାବାର ଲାଗି କହିଥିଲେ, ହେଲେ ସକ୍ଷମ ନାଇଁ ମଞ୍ଜା। ବେଦମତୀ କେ ହରଣ କରିଥିଲେ ରାବଣ, ଅଗ୍ନିରେ ଝାସ ଦେଇଥିଲା ବେଦମତୀ। ସେ ବେଦମତୀର ଶବକେ ବୋହି ଆଣିଥିଲେ। ଏତେ ସୁନ୍ଦର ଥିଲା ବେଦମତୀ ଯେ ତାଙ୍କର ପାତ୍ରରେ ବାବୁରେ, ସେ ମାଟି ପାତ୍ରରେ ବେଦମତୀର ଶବକେ ଭରି ଦେଇଥିଲେ। ଆର୍ ଯେତେବେଳେ ରାବଣ ଦିଗ୍ବିଜୟ କରିଗଲେ, ସେ ମନ୍ଦୋଦରୀକେ କହିଥିଲେ, ଇନେ ବିଷ ଅଛି, ଖାଇବୁନି ବୋଲିଥିଲେ। ଯେତେବେଳେ ଦିଗ୍ବିଜୟ କରି ଅନେକ ନାରୀ ମାନଙ୍କ ସହିତ ମାତିକି ରହିଯାଇତ ରାବଣ, ସେଇ ସମୟରେ ମା ମନ୍ଦୋଦରୀ ଚିନ୍ତା କଲେ ଯେ ମୁଇଁ ପାଟରାଣୀ ହେଇକିରି ମୋର ଲାଭଟା କାଣା? ଇ ତ ଅନେକ ନାରୀ ମାନଙ୍କର ସଙ୍ଗେ ମାୟାରେ ମୋର ସ୍ୱାମୀ ରହିଗଲେ ବୋଲସନ୍। ଆର୍ ସେ ବିଷ ଯେନ୍ ଅଛି, ସେ ବିଷକେ ମୁଇଁ ଖାଇଦେସି ବୋଲସନ୍। ସେଟାକେ ଯେତେବେଳେ ଖାଇଦେସନ୍, ସେନେ ଗର୍ଭବାସ ହେଇଯାସନ୍ ମନ୍ଦୋଦରୀ। ଆର୍ ସେଟା ଯାଇକିରି କୁରୁକ୍ଷେତ୍ରରେ ପ୍ରସବ କରସନ୍। ରାବଣ ଜାଣିଲେ ନହେଲେ ମାରିଦେବା, ବୁଝିଲ କି? ଇଟା ତ ବିଷ ଅଛେ, ଇ ବିଷକେ ଖାଇଲେ ମରିଯିବ ବେଲା ମନ୍ଦୋଦରୀ। କିନ୍ତୁ ବେଦମତୀର ଶବକେ ଯେନ୍ ଖାଇଦେଲା, ସେ ଯେନ୍ ଭିତରେ ଥିଲା ଗର୍ଭବାସ ହେଇଗଲା। ସେଟା ଯାହା ପୂର୍ବରେ ଅଭିଶାପ ଥିଲା ବାବୁ, ଏବଂ ସେଟା ବିଧାତା ଲେଖିଥିଲା ଯେ ତୋର କନ୍ୟାର ହାତେ ତୁଇ ମରବୁ, ତୋର ଝିଅର ହାତେ ବୋଲିକିରି। ସୀତା ହରଣ ରାବଣ ମରଣ। ଯେ ସେ ମନ୍ଦୋଦରୀ ଗର୍ଭରୁ ଯେନ୍ କନ୍ୟା ଜନ୍ମ ହେଲା, ତାହାକେ ମଞ୍ଜୁଷାରେ ଭରିକିରି କୁରୁକ୍ଷେତ୍ରରେ ପୋତି ଦେଇଥିଲେ। ଯାଇକିରି ଜନକ ଋଷି ଯେତେବେଳେ ଚାଷ କରସନ୍, ନଙ୍ଗଳ ମୂଳରେ ଲାଗ୍ସି, ସେନୁ ନଙ୍ଗଳ ମୂଳରୁ ସୀତା ଜନ୍ମ କରସନ୍। ରାବଣର ଝିଅ ଯେ ସୀତା, ଏଇ କଥା ନୁହଇ ମିଥ୍ୟା ବାଲା। ମନ୍ଦୋଦରୀ ଝିଅ ବୋଲେ ରାବଣର ସ୍ତ୍ରୀ ହେଲେ ମନ୍ଦୋଦରୀ ମାନ୍ୟରେ କାଣା ହେବା? ଝିଅ ହେବା କି ନି? ହେବା କି ନି? ସୁନାର ଲଙ୍କା ଚୁନା କଲୁ, ମୋର ଗୀତ ମାନେ ସୁନ୍ଦର, କାନ ଫାଟି ଯିବା। ସୁନାର ଲଙ୍କା ଚୁନା କଲୁ, ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର, ମୁହେଁ ତୋର ଲାଜ ନାଇଁ ରେ ବୁଢ଼ା ଅସୁର, ମୁହେଁ ତୋର ଲାଜ ନାଇଁ ରେ ବୁଢ଼ା, ମୁହେଁ ତୋର ଲାଜ। ହଁ।
ନରେନ୍ଦ୍ର ଭାଇ କହିଲା ମତେ, ଏ ସେ ଟଲି ଆଣିଛୁ କି ନି ବୋଇଲା। ଯଦି ଆଜ୍ଞା ଇଞ୍ଜିନ ସାଙ୍ଗେ ସେ ଟଲି ନାଇଁ ହେଲା, ସେଟାକେ ଲଢ଼ି ଦେବୁ ବୋଲେ। ତୁଇ ବିନା ଟଲିରେ ଯାସୁ ନା କହେ ହସା ଦେବ। ମତେ ଫେର କହିଲା, ତାର ଧୋତିଟେ ପିନ୍ଧେ, ଶାଢ଼ୀଟେ ପିନ୍ଧୁଛେ ବୋଇଲା। ସତ୍ କଥା, ମୁଇଁ ତ ଭାଇ ଗରିବ ଲୋକ, କାହିଁ କାହିଁ ମୋର ଧୋତି ଧୁତା। ଏଟା ମୋର ବହୁତ ଶାଢ଼ୀ ପଳେଇ ଯେତେବେଳେ ଶୁଖେଇଥିଲେ ଅଣାରେ ନାଇଁ।
ଇ ବିଚରାର ଧୁତି ଯଦି ଶାଢ଼ୀ ଭଳିଆ ଦିଶୁଛେ, ଆର୍ ତମର ଧୁତିରେ କେନ୍ତା ସେଟା ସମ୍ବଲପୁରୀ ଅଠି।
ଏଟା ମୋର ବହୁତ ଶାଢ଼ୀ ଧୋଇ ଯାଇଛେ। ହଁ, ହେଟା କିଏ? ହେଟା ଲେଡିଜ ମାନେ ଧରସନ୍, ହେଟା ଛକା ମାନେ ଧରସନ୍। କାଣା କହିବ ଏ ନରେନ୍ଦ୍ର, ମୁଇଁ ବହୁତ ଟଲି ରଖସି। ଗୋଟେ କାମ କରିବୁ ତ, ତମର ବରଗଡ଼ ଡିଷ୍ଟ୍ରିକ୍ଟ ଯାହା ଟଲି ମତେ ପଠାବୁ, ସବୁ ରଖିବି।
ସୁନା, ହଁ।
ବାବୁ। ହଁ, ଆମର ଭାଇ ଜଣେ ଅତି ଖୁସିରେ ଆଇଛନ୍। ଆରେ ବାମନ ହୋଇ ଚାଣ୍ଡାଳ।
ହଁ, ଏଟା କେନ୍ତା ଫସକା ଭାଙ୍ଗ। ମତେ ଫେର ସାତ ପାନି ଦେଖୁଛି। ଆମେ ଭଳିଆ ଦିଶୁଛି ଯେ। ମୁଇଁ ତ ମାଲିଆ ଯାଉଛେ ବୋ। 7 ମାସ ଜରେ ପଡ଼ିଥିଲା, କାଣା କୋଭିଡ ନେଇଥିଲା। ଆରେ ମୁହେଁ ତୋରେ ଲାଜ ନାଇଁ ରେ ପୁରା।
ଯଶୋଦା ଉଠୁଛନ୍ କୃଷ୍ଣକେ। ଉଠ ପୁଅ ସକାଳ ଗଲା ପାଇରେ ନୀଳ ମାଧଇ, ଉଠ ପୁଅ ସକାଳ ଗଲା ପାଇ। ଉଠ ପୁଅ
ସକାଳ ଗଲା ପାଇରେ ନୀଳ ମାଧଇ, ଉଠ ପୁଅ ସକାଳ ଗଲା ପାଇ।
ଉଠ ପୁଅ ସକାଳ ଗଲା ପାଇ। ଶୋଇ ଶୋଇ କେତେ ମାରୁ ହରି। ଆର୍ କାଁ ବୋଲଛେ?
ଝାକି ଦିତା, ଝାକି ଦିତା, ଝାକି ଦିତା, ହଗୁଥା, ହଗୁଥା ବୋଲୁଥା।
ଆରେ ଇଆଡ଼େ ଦେଲେ ଡାକି ନେଉଛୁ କରଲେ ଭେଟି ଦେଉଛୁ। ଶୋଇ ଶୋଇ କେତେ ମାରୁ ହରି। ବୁଡ଼ି ଗଲା ନରେ ପୁଅ ଧନ, ବୁଡ଼ି ଗଲା ନରେ ପୁଅ ଧନ, ପାହାନ୍ତି ତରା ରେ ପାହାନ୍ତି ତରା, ପାହାନ୍ତି ତରା। ଭାଙ୍ଗି ଦେ, ଭାଙ୍ଗି ଦେ ଧନ ରେ ସୁଖ ଝୁମୁରା। ଭାଙ୍ଗି ଦେ, ଭାଙ୍ଗି ଦେ।
ଆରେ ବୁଡ଼ି ଗଲା ନରେ ପୁଅ ଧନ, ବୁଡ଼ି ଗଲା ନରେ ପୁଅ ଧନ।